Welcome back friends. ଆପଣମାନେ ଆଜି ଏଇ ଗୋଟେ ଭିଡ଼ିଓ ଭିତରେ ଇଲେକ୍ଟ୍ରିକ୍ ସାଇକେଲ ଆଉ ଇଲେକ୍ଟ୍ରିକ୍ ସ୍କୁଟିର ଭିଡ଼ିଓ ଦେଖିବା ପାଇଁ ଯାଉଛନ୍ତି। ଯାହାକି ଦେଖନ୍ତୁ ଫ୍ରେଣ୍ଡସ୍, ଏଠି କେତେ ସାରା ଇଲେକ୍ଟ୍ରିକ୍ ସାଇକେଲ ଅଛି। ଆଜିକା ସମୟର ବହୁତ ସାରା ଯୁବପିଢ଼ିମାନେ ଇଲେକ୍ଟ୍ରିକ୍ ସାଇକେଲ ଚଢ଼ିବା ପାଇଁ ଚାହୁଁଛନ୍ତି। ରିଜନ୍ କ'ଣ ନା ଦିନକୁ ଦିନ ଯେଭଳି ପେଟ୍ରୋଲର ପ୍ରାଇସ୍ ବଢ଼ି ଚାଲିଛି, ଏହି ସମୟରେ ଇଲେକ୍ଟ୍ରିକ୍ ସାଇକେଲ ଚଲେଇଲେ ସବୁଠୁ ବଢ଼ିଆ କଷ୍ଟ ଫ୍ରେଣ୍ଡଲି ହେଇପାରିବ, ନିଜର ପଇସା ବି ସେଭ୍ ହେଇପାରିବ। ନର୍ମାଲି ବି ଆପଣମାନେ ଗୋଟେ ସାଇକେଲ କିଣିବା ପାଇଁ ଯାଆନ୍ତୁ, 8-10 ହଜାର ଟଙ୍କା ଆସିଯାଉଛି। ତାଠୁ ଟିକେ ଅଧିକ ପ୍ରାଇସ୍ରେ ଏକ ଇଲେକ୍ଟ୍ରିକ୍ ସାଇକେଲ କିଣିପାରିବେ। ଫାଷ୍ଟ ଅଫ୍ ଅଲ୍ ତ ଦେଖନ୍ତୁ, ଇଏ ଯେଉଁ ଆମ ପାଖରେ ଇଲେକ୍ଟ୍ରିକ୍ ସାଇକେଲ ଅଛି, ଯାର ତିନିଟା ମୁଡ୍ ଅଛି, ଗୋଟେ ଫାଷ୍ଟ, ଗୋଟେ ସେକେଣ୍ଡ, ଗୋଟେ ଥାର୍ଡ଼। ଯଦି ଫାଷ୍ଟ ମୁଡ୍ ମାନେ ଧୀରେ ଚାଲିବ, କିନ୍ତୁ ଚାଲିବ, ବହୁତ ବଢ଼ିଆ ଚାଲିବ। ସେଇ ମୁଡ଼୍ରେ ଚଲାଉଛନ୍ତି ଯଦି 45ରୁ 50 କିଲୋମିଟର ପର୍ଯ୍ୟନ୍ତ ୱାନ୍ ଟାଇମ୍ ଚାର୍ଜ ବସାଇଲେ ଚଲେଇ ପାରିବେ ସାଇକେଲଟାକୁ, ଯାହାକି 3 ଘଣ୍ଟା ଲାଗୁଛି ଫୁଲ୍ ଚାର୍ଜ କରିବା ପାଇଁ। ଫାଷ୍ଟ ଅଫ୍ ଅଲ୍ ଆଜି ଆମେ ମୋଟୋଭୋଲ୍ଟର ମ୍ୟାନେଜରଙ୍କ ସହିତ କଥା ହେବା। ସାର୍, ନମସ୍କାର ଆମ ମିଷ୍ଟର ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ।
ନମସ୍କାର ସାର୍।
ସାର୍, କେମିତି ଅଛନ୍ତି?
ଭଲ ଅଛି ସାର୍।
ସାର୍, ମୁଁ ତ ଦେଖିପାରୁଛି ଆମ ପାଖରେ ବହୁତ ସାରା ସାଇକେଲ ଅଛି, ଯାହାକି ଆଜିକା ସମୟର ବହୁତ ସାରା ଲୋକମାନେ ନିଜର ସାଇକେଲ କିଣିବା ପାଇଁ ଚାହୁଁଛନ୍ତି, ଖାସ କରି ଯେବେ ପେଟ୍ରୋଲ ପ୍ରାଇସ୍ ବଢ଼ି ଚାଲିଲାଣି। ଆଉ ଏହି ସମୟରେ ତ ଇଲେକ୍ଟ୍ରିକ୍ ସାଇକେଲ କିଣିଲେ ଷ୍ଟାଇଲିଶ ବି ଲାଗୁଛି ଆଉ ବିନା ପେଡ଼ାଲରେ ବି ଆରାମସେ ଚଲେଇ ହେବ। ଯେଉଁଠି ବି ତେଲ ସରିବ, ପେଡ଼ଲିଂ କରିକି ଲୋକମାନେ ଚଲେଇ ପାରିବେ। ବାକି ସାର୍, ଯଦି କଥା ହେବା, ଆମ ପାଖର କେତେ ପ୍ରାଇସ୍ ରେଞ୍ଜ ପାଖରୁ କେତେ ପ୍ରାଇସ୍ ରେଞ୍ଜ ପର୍ଯ୍ୟନ୍ତ ସାଇକେଲ ଅଛି?
ସାର୍, ଆମର ଷ୍ଟାର୍ଟ ହେଉଛି 31,000ରୁ ଷ୍ଟାର୍ଟ ହେଉଛି। ଏ ସାଇକେଲର ପ୍ରାଇସ୍ ଷ୍ଟାର୍ଟ ହେଉଛି 31,000 ଆରମ୍ଭ କରିକିରି ବର୍ତ୍ତମାନ ଆମ ପାଖରେ ଆଭେଲେବୁଲ୍ ଅଛି 35,000 ପର୍ଯ୍ୟନ୍ତ ଅଛି।
ଯାହାକି 31,000ରୁ 35,000 ଭିତରେ ଆପଣଙ୍କୁ ସାଇକେଲ ମିଳିଯାଉଛି। ବାକି ବି ଫ୍ରେଣ୍ଡସ୍ କହି ରଖୁଛି, ମୋଟୋଭୋଲ୍ଟ ଏଇ ସୋରୁମ୍ଟି ନୂଆ ନୂଆ ଖୋଲିଛି, ତ ଏଠି କିଛି ଅଫର୍ ଚାଲିଛି, ପ୍ରାଇଜିଂ ଅଫର୍ ଚାଲିଛି। ଅଦର ଯେଉଁ ଜାଗାରୁ ଆଣୁଛନ୍ତି ସୋରୁମ୍, ତାଠୁ କମ୍ ପ୍ରାଇସ୍ରେ ମିଳିବ। ଆଉ ବହୁତ ବଢ଼ିଆ ଲୋକେସନ୍ରେ ଅଛି, ଯାହାକି ଆପଣମାନେ ଚାରିକଡ଼ରୁ ଆସିପାରିବେ ଏ ଲୋକେସନ୍କୁ। ସର୍ବପ୍ରଥମେ ସାର୍, ଆଡ୍ରେସ୍ କହିଦିଅନ୍ତୁ।
ସାର୍, ଆମର ସୋରୁମ୍ର ନାଁ ହେଉଛି ସସ୍ମିତା ଟ୍ରେଡର୍ସ। ଆଉ ଇଏ ହେଉଛି ଯାଜପୁର ଡିଷ୍ଟ୍ରିକ୍ଟରେ ଅବସ୍ଥିତ ଅଛି। ଏଇଟା ବାଲିଚନ୍ଦ୍ରପୁର ମାର୍କେଟରେ ଅଛି, ବାଲିଚନ୍ଦ୍ରପୁର କଲେଜ ସ୍କୋୟାରରେ ଅଛି। ଆଉ ଆପଣ ଯଦି ଚଣ୍ଡିଖୋଲରୁ ଆସୁଛନ୍ତି, ଯଦି ଚଣ୍ଡିଖୋଲର ଛକରୁ ଆସୁଛନ୍ତି, ବାଲିଚନ୍ଦ୍ରପୁର ଆସୁଛନ୍ତି, ଏହାର ଚଣ୍ଡିଖୋଲରୁ ବାଲିଚନ୍ଦ୍ରପୁର ଭିତରେ ଡିଷ୍ଟାନ୍ସ ହେଉଛି 12 କିଲୋମିଟର। ଆଉ କେନ୍ଦ୍ରାପଡ଼ା ସାଇଡ଼ରୁ ଯଦି ଆସୁଛନ୍ତି, 20 କିଲୋମିଟର ଡିଷ୍ଟାନ୍ସ ରହୁଛି।
ଯାହାକି ଚଣ୍ଡିଖୋଲରୁ ବି ଆପଣମାନେ ଆସିକି ସାଇକେଲ ନେଇପାରିବେ, କେନ୍ଦ୍ରାପଡ଼ାରୁ ଆସିକି ବି ସାଇକେଲ ନେଇପାରିବେ। କେନ୍ଦ୍ରାପଡ଼ାରୁ ମାତ୍ର 20 କିଲୋମିଟର, ଏପଟରୁ ମାତ୍ର 10-12 କିଲୋମିଟର। ତ ପ୍ରଥମେ ଆମେ ସାଇକେଲ ଦେଖିବୁ, ଯାହାକି ପ୍ରାଇସ୍ ସାର୍ ଯେମିତି କହିଲେ 31,000ରୁ 35,000 ପ୍ରାଇସ୍ ସେଗମେଣ୍ଟ ଭିତରେ ଆସିଯାଉଛି, କିନ୍ତୁ ଦମଦାର ପ୍ରଡ଼କ୍ଟ ଆସୁଛି। ଏଇ ଗୋଟେ ସାଇକେଲ ଦେଖନ୍ତୁ, ଯାହାକି ସାର୍ ଯେଭଳି କହୁଛନ୍ତି 45ରୁ 50 କିଲୋମିଟର ପର୍ଯ୍ୟନ୍ତ ଚାଲିପାରିବ। ସାର୍, ସର୍ବପ୍ରଥମେ ତ ମୁଁ ପଚାରିବା ପାଇଁ ଚାହିଁବି କି ସାଇକେଲ ବିଷୟରେ ସର୍ବପ୍ରଥମେ ତ ଆମକୁ ଡିଟେଲ୍ସ ଦେଇଦିଅନ୍ତୁ।
ସାର୍, ଇଏ ହେଉଛି ମୋଟୋଭୋଲ୍ଟର ହମ୍ ମଡ଼େଲ। ଆଉ ଫିଚର୍ ବିଷୟରେ ସାର୍ କହିବି, ରହୁଛି ବୋଥ୍ ହ୍ୱିଲ୍ ରହୁଛି ଆଲୟ ରିମ୍ ରହୁଛି, ବୋଥ୍ ହ୍ୱିଲ୍ରେ ଡିସ୍କ ବ୍ରେକ୍ ବି ଅଛି, ଫ୍ରଣ୍ଟ ସକପ୍ସର ରହୁଛି, ଲାଇଟ୍ ରହୁଛି, ଓଡୋମିଟର ରହୁଛି, ତାପରେ ଲାଇଟ୍ ବି ରହୁଛି ସାର୍, ଦେଖନ୍ତୁ ଲାଇଟ୍ ବି ରହୁଛି ଆଉ ହର୍ନ ବି ରହୁଛି। ତାପରେ ଆପଣଙ୍କର ବ୍ୟାକ୍ ଲାଇଟ୍, ଯେମିତି ଆପଣ ଗାଡ଼ିରେ, ବାଇକ୍ରେ ଯେମିତି
ଯାହାକି ବି ଫ୍ରେଣ୍ଡସ୍ ମୁଁ ଦେଖିବା ପାଇଁ ଚାହିଁବି।
ବାଇକ୍ରେ ବି ଯେମିତି ରହୁଛି।
ଯାହାକି ଆପଣଙ୍କୁ ବ୍ୟାକ୍ ଲାଇଟ୍ ମିଳିଯାଉଛି, ୱିଥ୍ ଇଣ୍ଡିକେଟର ମିଳିଯାଉଛି।
ଇଣ୍ଡିକେଟର ବି ରହୁଛି।
ଓକେ, ବାକି ଆମକୁ ବି ଦେଖିବା ଯଦି ପଛର ଡିସ୍କ ବ୍ରେକ୍ ବି ଦେଖିବାକୁ ମିଳିଯାଉଛି, ସାମ୍ନାରେ ବି ଡିସ୍କ ବ୍ରେକ୍ ଦେଖିବାକୁ ମିଳିଯାଉଛି। ବାକି ସାର୍, କଥା ହେବା, ଏଇ ଯେଉଁ ହବ୍ ମୋଟର ଲାଗିଛି ସାର୍, ଏଇ ହବ୍ ମୋଟର କେତେ ୱାଟ୍ରେ ଲାଗିଛି?
ସାର୍, ଏଇଟା 250 ୱାଟ୍ର BLDC motor ରହୁଛି।
250 ୱାଟ୍ର BLDC motor ଲାଗିଛି। ବାକି ଏବେ ଆମେ ସାର୍ଙ୍କୁ ପଚାରିବା, ୱାନ୍ ଟାଇମ୍ ଚାର୍ଜ ବସାଇଲେ କେତେ କିଲୋମିଟର ଗଡ଼ିବ, ଚାର୍ଜ ବସାଇବା ପାଇଁ ହେଲେ କେତେ ସମୟ ଲାଗିବ, ଏଇଟାରେ ଗୋଟେ ଚାଷୀ କିମ୍ବା ଗୋଟେ ଦୋକାନୀ କେତେ କିଲୋ ୱେଟ୍ ଉପରେ ଲଦି ପାରିବ, ତାହା ବି ଏଇ ଭିଡ଼ିଓ ଭିତରେ ଆମେ ଜାଣିବା। ସାର୍, ସର୍ବପ୍ରଥମେ ମୁଁ ପଚାରିବା ପାଇଁ ଚାହିଁବି, କେତେ ସମୟ ଚାର୍ଜ ଲାଗୁଛି ଫୁଲ୍ ହେବା ପାଇଁ?
ଏଟାକ 3 ଘଣ୍ଟା ସାର୍ ଚାର୍ଜ ବସିଲେ। ଯଦି ଆପଣ ଜିରୋରୁ ପୁରା ଚାର୍ଜ ସରିଯାଇଛି, ଯଦି ଜିରୋ ଚାର୍ଜ କଲେ ଆପଣ 3 ଘଣ୍ଟା ସାର୍ ଟାଇମ୍ ଲାଗିବ।
ଯାହାକି ଜିରୋରୁ 100% ଚାର୍ଜ କରିବା ପାଇଁ ହେଲେ ମାତ୍ର 3 ଘଣ୍ଟା ଲାଗୁଛି। ସାର୍, ଏଇଟା କେଉଁ ଟେକ୍ନୋଲୋଜି, ବ୍ୟାଟେରୀ କ'ଣ?
ସାର୍, ଏଟା ଏକ ଲିଥିୟମ୍ ଫସ୍ଫେଟ୍ ରହୁଛି।
ଆଚ୍ଛା, ଯଦି ସାର୍ ଜିରୋ ଟୁ 100% ପାଇଁ 3 ଘଣ୍ଟା ଲାଗୁଛି, 3 ଘଣ୍ଟା ପରେ ଫୁଲ୍ ଚାର୍ଜ ହେଇସାରିଲା ପରେ ସାର୍ କେତେ କିଲୋମିଟର ପର୍ଯ୍ୟନ୍ତ ଗଡ଼ି ପାରିବ ରାସ୍ତାରେ?
ସାର୍, ଏଇଟା ହେଉଛି ହମ୍ର, ଏଇଟା ହେଉଛି ସର୍ଟ ରେଞ୍ଜର ସାଇକେଲ। ଏଇଟା ସାର୍ 30 କିଲୋମିଟର ପର୍ଯ୍ୟନ୍ତ ଗଡ଼ିପାରିବ।
କେତେଟା ଗିଅର ଅଛି ଆ ଭିତରେ?
ସାର୍ ରହୁଛି ତିନିଟା ଗିୟର ସାର୍ ରହୁଛି।
ଯଦି ସାର୍ ଆମେ କଥା ହେବା, first gear, second gear, third gear range କେତେ ଆସିଯାଉଛି? କ୍ୟାମେରାମ୍ୟାନ୍ କହିବି ଟିକେ ଆସିକି ପାଖକୁ ଦେଖିବା ପାଇଁ। ସାର୍ ଆମକୁ ଏବେ ରେଞ୍ଜ ଦେଖିବେ, ରେଞ୍ଜ ପରେ ମାଇଲେଜ୍ ଦେଖିବେ। ସର୍ବପ୍ରଥମ ତ ସାର୍ ଆମ ଦର୍ଶକ ବନ୍ଧୁମାନଙ୍କୁ ରେଞ୍ଜ ଜଣେ ଦେଖାଇ ଦିଅନ୍ତୁ।
ଏଇ ସାର୍ ଦେଖୁଛନ୍ତି, ୟାର ଓଡୋମିଟରଟା ସାର୍ ଦେଖୁଛନ୍ତି, ଇଏ ରହୁଛି ଆପଣଙ୍କର ଗିଅରଟା ଚେଞ୍ଜ କରିବା ପାଇଁ, ଗିଅରଟା ବଢ଼େଇବେ ଆଉ ଗିଅରଟା କମେଇବେ। ଏଇ ସାର୍ ଦେଖନ୍ତୁ, ବର୍ତ୍ତମାନ ଫାଷ୍ଟ ଗିଅରରେ ସାର୍ ଦେଖୁଛନ୍ତି, ବର୍ତ୍ତମାନ ଖାଲି ଏକ୍ସିଲେଟର ମୋଡ଼ିଲେ ସାର୍ ସାଇକେଲ ଚାଲିଲା।
ବାକି ବି ଫ୍ରେଣ୍ଡସ୍ ଦେଖନ୍ତୁ, ଡିସପ୍ଲେ ଉପରେ 1 ନମ୍ବର ଗିଅରରେ ଆମକୁ ସାର୍ ଟପ୍ ସ୍ପିଡ଼ ଆସିଯାଉଛି କେତେ? 16?
16 ଆସିଯାଉଛି।
ଆଉ second
ତାପରେ ନେକ୍ସଟ ହେଉଛି 2 ନମ୍ବରରେ ଚଲାଉଛୁ ସାର୍। 2 ନମ୍ବରରେ ଚାଲିଲା ବେଳକୁ 22 ସ୍ପିଡ଼ ରହୁଛି। ତାପରେ ଦେନ୍ 3 ନମ୍ବରରେ ସାର୍ ଦେଖନ୍ତୁ, ସାର୍ 28 ରହୁଛି।
3 ନମ୍ବର ଯଦି କଥା ହେବା? ଯାହାକି ବି ଫ୍ରେଣ୍ଡସ୍ ଦେଖିପାରୁଥିବେ, ଟପ୍ ସ୍ପିଡ଼ ଆପଣଙ୍କ ସାମ୍ନାରେ ମୁଁ ଦେଖେଇଲି, 28 କିଲୋମିଟର ପର୍ ଆୱାରରେ ଆପଣମାନେ ସାଇକେଲଟିକୁ ଚଲେଇ ପାରିବେ। ସାର୍, ଯଦି ମୋଡ଼୍ କଥା ହେବା, ଗୋଟେ ସେକେଣ୍ଡ ସାର୍, ମୋଡ଼୍ ଯଦି କଥା ହେବା, 1 ନମ୍ବର ମୋଡ଼୍ ଆମକୁ 20 ରେଞ୍ଜ ଦେଖେଇଲା। 1 ନମ୍ବର ମୋଡ଼୍ରେ ଆମେ ଯଦି ଚଲାଉଛୁ, କେତେ କିଲୋମିଟର ପର୍ଯ୍ୟନ୍ତ ସାଇକେଲ ଚାଲିପାରିବ ୱାନ୍ ଟାଇମ୍ ଫୁଲ୍ ଚାର୍ଜ ବସି ସାରିଲା ପରେ?
ସାର୍, ଏଇଟା 30 କିଲୋମିଟର ପର୍ଯ୍ୟନ୍ତ ଚାଲିପାରିବ।
ସାର୍, 1 ନମ୍ବର, 2 ନମ୍ବର, 3 ନମ୍ବର, ତିନିଟାରେ?
ଯେକୌଣସି ମୋଡ଼ରେ ଚଲାନ୍ତୁ, ଏଇଟା 30 କିଲୋମିଟର ପର୍ଯ୍ୟନ୍ତ ଚାଲିପାରିବ।
ଯେକୌଣସି ବି ମୋଡ଼୍ରେ ଚଲାନ୍ତୁ, ଆପଣଙ୍କୁ 30 କିଲୋମିଟର। ବାକି ଯଦି ମୋଡ଼୍ ୱିଥ୍ ପେଡିଲ୍ ଆସିଷ୍ଟ ଦେଉଛନ୍ତି, ଯାଇକି 45 କିଲୋମିଟର ପର୍ଯ୍ୟନ୍ତ ଆପଣମାନେ ଚଲେଇ ପାରିବେ। ବାକି ସାର୍, ଯଦି ଆମେ କଥା ହେବା, ୱାରେଣ୍ଟି ଗ୍ୟାରେଣ୍ଟି କ'ଣ ଆସିଯାଉଛି ସାଇକେଲରେ?
ସାର୍, ବ୍ୟାଟେରୀ ଉପରେ ରହୁଛି, ଗୋଟେ ବର୍ଷର ୱାରେଣ୍ଟି ରହୁଛି ଆଉ ଏକ୍ସଟେନସନ୍ ୱାରେଣ୍ଟି ରହୁଛି, 2 ବର୍ଷ ରହୁଛି।
ମୋଟାମୋଟି କହିବାକୁ ଗଲେ କୌଣସି ଦର୍ଶକ ବନ୍ଧୁମାନେ 3 ବର୍ଷ ପର୍ଯ୍ୟନ୍ତ ୱାରେଣ୍ଟି ନେଇପାରିବେ। ବାକି ସାର୍, ଯଦି କଥା ହେବା, ଗାଡ଼ିର ସାଇକେଲର ପ୍ରାଇସ୍ କେତେ ଆସିଯାଉଛି?
ସାର୍, ଏ ସାଇକେଲର ପ୍ରାଇସ୍ ଆସୁଛି ସାର୍ 32,000 ଆସୁଛି ସାର୍।
ଯାହାକି ବି ଫ୍ରେଣ୍ଡସ୍ ଦେଖନ୍ତୁ, ମାତ୍ର 32,000 ଟଙ୍କାରେ ଆପଣମାନେ ସାଇକେଲ ନେଇପାରିବେ। ଟପ୍ ସ୍ପିଡ଼ ଆପଣଙ୍କୁ ଦେଖେଇଲି 28 କିଲୋମିଟର ପର୍ ଆୱାର, ମାନେ 28 କିଲୋମିଟର ଚାଲିବ ୱାନ୍ ଟାଇମ୍ ଚାର୍ଜ ବସିଲେ। 3 ଘଣ୍ଟା ଲାଗୁଛି ମାତ୍ର ଚାର୍ଜ ହେବା ପାଇଁ। ଯାହାକି ସାର୍, ଯଦି ଆମେ କଥା ହେବା, ଲୋକମାନେ ତ ଆଜିକା ସମୟର ଇଲେକ୍ଟ୍ରିକ୍ ସ୍କୁଟି କିଣିବା ପାଇଁ ଗଲେ ବହୁତ ପ୍ରାଇସ୍ ଆସିଯାଉଛି, ଯେଭଳି 50,000, 60,000, 70,000 ପାଖରୁ ଷ୍ଟାର୍ଟ ହେଉଛି। ଯେହେତୁ ଜଣେ ଚାହିଁଲେ 30-35 ହଜାର ଭିତରେ ଇଲେକ୍ଟ୍ରିକ୍ ସାଇକେଲ ନେଇପାରୁଛି, କିଛି ବେପାର ପ୍ରପୋଜାଲ୍ ପାଇଁ ନେଲେ କ'ଣ ଆ ଉପରେ ଲୋଡ଼୍ ଫୋଡ଼୍ କିଛି ନେଇ
କିଛି ନାହିଁ। ଏଇଟା ବଢ଼ିଆ କ୍ୟାରିୟର ପୁରାପୁରି। ଆପଣ ଦେଖୁଛନ୍ତି, ଏଇଟା ନର୍ମାଲ ସାଇକେଲର କ୍ୟାରିୟର ଠାରୁ ଆର କ୍ୟାରିୟରଟା ପୁରାପୁରି ଷ୍ଟ୍ରଙ୍ଗ କ୍ୟାରିୟର ଦେଇଛି, ପୁରାପୁରି ଆର ଫ୍ରେମ୍ ସହିତ ପୁରାପୁରି ଫିକ୍ସ ଅଛି।
ବାକି ସାର୍, ଯଦି କଥା ହେବା, ଲୋଡ଼୍ କାପାସିଟି କେତେ ନେଇ ହେବ?
ଲୋଡ୍ କାପାସିଟି ରହୁଛି ସାର୍, ସିସି ରହୁଛି 120 କେଜି।
ମାନେ ସେ ଜଣେ ବସି ସାରିଲା ପରେ 120 କେଜି ନା ଟୋଟାଲି 120 କେଜି?
ଟୋଟାଲ ସାର୍ 120 କେଜି।
ଯାହାକି ଫ୍ରେଣ୍ଡସ୍, ଟୋଟାଲି 120 କେଜି ଆ ଉପରେ ଲୋଡ଼୍ ନେଇପାରିବେ। ତ ଯଦି ଆପଣ ବସୁଛନ୍ତି 50 କେଜିର, ତାହେଲେ ଆହୁରି ବି 60-70 କେଜିର ପ୍ରଡ଼କ୍ଟ ନେଇପାରିବେ। ମୋଟାମୋଟି କହିବାକୁ ଗଲେ ଆଜିକା ସମୟର 60-70 କିଲୋ ଗୋଟେ ଲୋକ ଯଦି ବସେ, ତାପରେ ବି 50 କେଜିର ପ୍ରଡ଼କ୍ଟ ନେଇ ନିଜର ଯଦି ବ୍ୟବସାୟ କରୁଛନ୍ତି, କୌଣସି ଜାଗାର ଗୁପଚୁପ ବିକୁଛନ୍ତି, ଠେଲା କରୁଛନ୍ତି ବି, ଆପଣମାନେ ୟୁଜ୍
ଦୁଇ ଜଣ ବି ଆରାମସେ। ବି ହ୍ୟାଙ୍ଗିଂ କରିବା ପାଇଁକା ବି ରହିଛି, ସିଷ୍ଟମ୍ ରହିଛି।
ଯାହାକି ମୋଟାମୋଟି
ବି ହ୍ୟାଙ୍ଗିଂ କରି ଆପଣଙ୍କର ଡିକି ସିଷ୍ଟମ୍ ଆର ଆସେସରିଜ୍ ଆସୁଛି ବି।
କେଇଠି ନା କେଇଠି ନା କେଇଠି ଫ୍ରେଣ୍ଡସ୍, ମୁଁ କହି ରଖୁଛି, ନର୍ମାଲ ୟୁଜର୍ ଜଣେ ବି ୟୁଜ୍ କରିପାରିବେ।
ବି ଲଗେଇ ପାରିବେ।
ଜଣେ ଖାସ୍ କରି ଯେଉଁମାନେ ବିଜନେସ୍ କରୁଛନ୍ତି, ସେମାନଙ୍କୁ ଫୋକସ୍ କରାଯାଇଛି। ଯେଭଳି ସାର୍ କହିଲେ ଆପଣଙ୍କୁ ସାଇଡ଼୍ରେ ଇଏ ଲଗେଇ ହେବ। ବାକି ବି ଆ ଭିତରେ ଦେଖିପାରୁଥିବେ, ବହୁତ ସାରା ଷ୍ଟୋରେଜ୍ ଆପଣଙ୍କୁ ଦେଖିବାକୁ ମିଳିଯାଉଛି। ବାକି ସାର୍, ଏଇ ଯେଉଁ ବ୍ୟାଟେରୀଟା କିଛି ରିମୁଭେବଲ୍ ବ୍ୟାଟେରୀ ରହୁଛି ନା ଫିକ୍ସ ଚାର୍ଜିଂ କରିବାକୁ?
ସାର୍, ଏଟା ଏକ ରିମୁଭେବଲ୍ ବ୍ୟାଟେରୀ ରହୁଛି। ଗାଡ଼ିରେ ସାଇକେଲରେ ଥିବା ଅବସ୍ଥାରେ ବି ଚାର୍ଜ କରିପାରିବେ, ବାହାର କରିକି ବି ଚାର୍ଜ କରିପାରିବେ।
ବାହାର କରିକି ବି ଚାର୍ଜ କରିହେବ। ବାକି ସାର୍ ପ୍ରାୟ
ବ୍ୟାଟେରୀ ବି ଏଠି ଲକ୍ ବି ରହୁଛି। ଏଟାର ବ୍ୟାଟେରୀ ଚାର୍ଜ କରିବାର ପଏଣ୍ଟଟା ବି ସାର୍ ଅଛି ଏଠି। ଏଇଠି ସାର୍ ଦେଖନ୍ତୁ, ଏଇଠି ସାର୍ ଚାର୍ଜିଂ ପଏଣ୍ଟ ହେବ। ସାଇକେଲ ଥିବା ଅବସ୍ଥାରେ, ବ୍ୟାଟେରୀ ଥିବା ଅବସ୍ଥାରେ ଏଇଠି ଚାର୍ଜିଂ ପଏଣ୍ଟ ସାର୍ ରହୁଛି। ଏଇଟାର ବ୍ୟାଟେରୀ ଲକ୍ କରିବାର ବି ଅଛି।
ଆଉ ବାକି ବି ଫ୍ରେଣ୍ଡସ୍ କହି ରଖୁଛି, 36 ଭୋଲ୍ଟରେ ଆପଣଙ୍କୁ ବ୍ୟାଟେରୀ ଦେଖିବାକୁ ମିଳିଯାଉଛି। ସାର୍, ସାଇକେଲର ପ୍ରାଇସ୍ କେତେ କ'ଣ କହିଲେ?
ସାର୍, ଏଟା 32,000 ରହୁଛି ସାର୍।
ଯାହାକି ଫ୍ରେଣ୍ଡସ୍, ମାତ୍ର 32,000 ଟଙ୍କାରେ ଆପଣମାନେ ସାଇକେଲଟିକୁ କିଣିପାରିବେ। ସେଇଭଳି ଫ୍ରେଣ୍ଡସ୍ ଦେଖନ୍ତୁ, ଆମ ପାଖରେ ବିଭିନ୍ନ ପ୍ରକାର ସାଇକେଲ ଅଛି। ଯେଭଳି ସେଇଟା ତ ମୁଁ ଆପଣଙ୍କୁ ଫୁଲି ବିଜନେସ୍ ରିଲେଟିଭ୍ ସାଇକେଲ ଦେଖେଇଲି। ସବୁ ସାଇକେଲ ସକେଚର ଅଛି, ସେ ପାଇଁ ଟେନସନ୍ ନିଅନ୍ତୁନି। ହମ୍ପସ ଆସିଲେ ବି କୌଣସି ପ୍ରକାର ବି ଅସୁବିଧା ଆପଣଙ୍କୁ ଦେଖିବାକୁ ମିଳିବନି। ଏଇଟା ଦେଖନ୍ତୁ, ଜଣେ ନର୍ମାଲ ୟୁଜର୍ ପାଇଁ, କାହିଁକିନା ଏଠି ଷ୍ଟୋରେଜ୍ ଫ୍ୟାସିଲିଟି ଦିଆଯାଏ ନାହିଁ। ସାଇକେଲ ଦେଖିବାକୁ ବହୁତ ସୁନ୍ଦର ଅଛି। ଆମେ ଯଦି କଥା ହେବା, ଏ ସାଇକେଲଟିକୁ ଆରାମସେ ଜଣେ ଲେଡ଼ିଜ୍ ଚଲେଇ ପାରିବେ। ଯଦି ଆମେ କଥା ହେବା ଆଜିକା ସମୟର, ଯଦି ଆପଣଙ୍କ ପିଲା ସ୍କୁଲ ଯାଉଛନ୍ତି, ସ୍କୁଲ ଟିକେ ଦୂର ଅଛି, 3 କିଲୋମିଟର, 4 କିଲୋମିଟର ଦୂରରେ ଅଛି, ତ ଇଜିଲି ଆପଣମାନେ ଆପଣଙ୍କ ପିଲାମାନଙ୍କୁ ବାର୍ଥଡେର ଗିଫ୍ଟ ଦେଇପାରିବେ। ଆଉ ଖାସ୍ କରି କଥା କହୁଛି, ଏଇ ଯେଉଁ ଆମେ ସୋରୁମ୍ରେ ଅଛି, ଆପଣମାନେ ଏଇଠିକି ହିଁ ଆସନ୍ତୁ। ଏଇଠିକି ଆସିଲେ ଆପଣଙ୍କୁ ଏକ୍ସଟ୍ରା ୱାରେଣ୍ଟି 2 ବର୍ଷ ମିଳିଯାଉଛି, ଯାହାକି ଆପଣ ସେଇଟା କରିବାକୁ ପଡ଼ିବ। ବାକି ପ୍ରାଇସ୍ ବି ବହୁତ ବଢ଼ିଆ ଅଛି ପ୍ରାଇସ୍। ଆପଣ ଏଠିକି ଆସନ୍ତୁ, ନଚେତ୍ ଯଦି ଆପଣମାନେ ଘରେ ବସି ବି ପ୍ରଡ଼କ୍ଟ ଅର୍ଡ଼ର କରିବା ପାଇଁ ଚାହୁଁଛନ୍ତି ସାଇକେଲ, ସ୍କ୍ରିନ୍ ଉପରେ ଦିଆଯାଉଛି କଣ୍ଟାକ୍ଟ ନମ୍ବର, ଆପଣମାନେ କଣ୍ଟାକ୍ଟ କରନ୍ତୁ ବି, ଘରେ ବସି ବି ସାଇକେଲ ଅର୍ଡ଼ର କରିପାରିବେ। ତା'ର ସବୁ ରଙ୍ଗ ବିବରଣୀ ଡିଟେଲ୍ସ ଆପଣଙ୍କୁ ଫୋନ୍ କଲେ ଜଣାଇ ଦିଆଯିବ। ତା ସହିତ ଖାସ୍ କରି ଯେଉଁମାନେ ଲେଡ଼ିସ୍ ଘରେ ରହୁଛନ୍ତି ଆଉ ସ୍କୁଟି ଏଫୋର୍ଡ଼ କରିପାରୁନାହାନ୍ତି ଆଉ ଲେଡ଼ିସ୍ ପ୍ରତିଦିନ ମାର୍କେଟିଂ କରାଉଛନ୍ତି, ସେଇ କ୍ଷେତ୍ରରେ ବି ଆପଣମାନେ ସାଇକେଲଟିକୁ ନେଇପାରିବେ। କିନ୍ତୁ ମୁଁ ଆପଣଙ୍କୁ ଦେଖ, ଯେକୌଣସି ପ୍ରଡ଼କ୍ଟ ସେଲ୍ ହୁଏ, ପ୍ରଥମତଃ ତା'ର ନିଡ଼୍ ଦରକାର। ମୋତେ ଯେକୌଣସି ନିଡ଼୍ ହେବ, ତାପରେ ମୁଁ ସେ ପ୍ରଡ଼କ୍ଟ କିଣିବି। ମୁଁ ଆପଣଙ୍କୁ ଆପଣଙ୍କ ନିଡ଼୍ ଜଣାଇଦେଲି। ବାକି ଏବେ ଆମେ ସାର୍ଙ୍କୁ ତାଙ୍କ କର୍ତ୍ତବ୍ୟ କରିବାକୁ ଦେବା, ପ୍ରାଇସ୍ କେତେ ଡିଟେଲ୍ସ କହିବେ। ସାର୍, ଯେଭଳି ସେ ସାଇକେଲ ତ ଆମେ ଦେଖିଲୁ ଡିଟେଲ୍ସ, ଇଏ ସାଇକେଲ ଚାର୍ଜିଂ କେତେ କିଲୋମିଟର ଗଡ଼ିବ, ଟପ୍ ସ୍ପିଡ଼ କେତେ, ପ୍ରାଇସ୍ କେତେ, ଡିଟେଲ୍ସ ଆମର ଦର୍ଶକ ବନ୍ଧୁମାନଙ୍କୁ ଜଣାଇ ଦିଅନ୍ତୁ।
ସାର୍, ଏ ସାଇକେଲ ଉପରେ କୌଣସି ଏ ସାଇକେଲ ସାର୍, ମୋଟୋଭୋଲ୍ଟର ଯେଉଁ ସାଇକେଲ, ବ୍ୟାଟେରୀ ସାଇକେଲ, ଏଥିରେ କୌଣସି ଚଲେଇବା ପାଇଁ କୌଣସି ଲାଇସେନ୍ସ ବି ଦରକାର ପଡ଼ୁନି କି ରେଜିଷ୍ଟ୍ରେସନ୍ ବି ଦରକାର ପଡ଼ୁନି। ୟାକୁ ଆପଣ 18 ବର୍ଷରୁ କମ୍ ବୟସର ପିଲା ଚଲେଇ ପାରିବେ, 18 ବର୍ଷରୁ ଅଧିକା ବୟସର ଚଲେଇ ପାରିବେ, ପିଲା ଲୋକ ଚଲେଇ ପାରିବେ। ଦେନ୍ 60 ବର୍ଷର ଜଣେ ଓଲ୍ଡ ଏଜ୍ ଲୋକମାନେ ବି ସେମାନେ ବି ଚଲେଇ ପାରିବେ ଆରାମସେ। ଆଉ ଇଏ ହେଉଛି ସାର୍, ଦେଖୁଛନ୍ତି ସାର୍, ମୋଟୋଭୋଲ୍ଟର ଏଇଟା ହେଉଛି କିଭୋ ମଡ଼େଲ। ଏଇଟା ମୋଟୋଭୋଲ୍ଟର ମିଡ଼ିୟମ୍ ରେଞ୍ଜର ସାଇକେଲ ସାର୍ ରହୁଛି। ଆର ସାର୍ ମାଇଲେଜ୍ ରହୁଛି ୱିଦାଉଟ୍ ପେଡାଲ ଆସିଷ୍ଟରେ ସାର୍ ରହୁଛି 45 କିଲୋମିଟର, ପେଡାଲ ଆସିଷ୍ଟ କଲେ ରହୁଛି 60 କିଲୋମିଟର।
ଯାହାକି ୱାନ୍ ଟାଇମ୍ ଚାର୍ଜ ବସାଇଲେ କେତେ କିଲୋମିଟର କହିଲେ ୱିଦାଉଟ୍ ପେଡାଲ ଆସିଷ୍ଟର?
45 କିଲୋମିଟର।
ଯାହାକି ଫ୍ରେଣ୍ଡସ୍ କହି ରଖୁଛି, ୱାନ୍ ଟାଇମ୍ ଚାର୍ଜ ବସାଇଲେ 45 କିଲୋମିଟର ଚାଲିବ। ପେଡେଲ ଆସିଷ୍ଟ ଯେଉଁମାନେ ବୁଝିପାରୁନାହାନ୍ତି, ମୁଁ କହି ରଖୁଛି ସେମାନଙ୍କୁ, ଆପଣଙ୍କର ପେଡେଲ ଆପଣ ମାରିବାକୁ ପଡ଼ିବ, କିନ୍ତୁ ଆପଣ ଯେଉଁ ପ୍ରେସର ଦେବେ, ଆପଣଙ୍କ ଅଧା ପ୍ରେସର ଆପଣ ଦେବେ, ଅଧା ପ୍ରେସର ବ୍ୟାଟେରୀ ଦେବ। ସେମିତି ହେଲେ ସାର୍ କେତେ କିଲୋମିଟର ଗଡ଼ିପାରିବ?
ସେଇଟା ସାର୍ 60 କିଲୋମିଟର।
ସେମିତି ହେଲେ 60 କିଲୋମିଟର ଗଡ଼ିପାରିବ। ଯଦି ଆପଣ ସାଇକେଲ ଚଲାଉଛନ୍ତି, ବିଲକୁଲ ପ୍ରେସର ଲାଗିବନି। ଯଦି ଆପଣମାନେ ପେଡେଲ ଚଲାଇବା ପାଇଁ ଚାହୁଁନାହାନ୍ତି, ବ୍ୟାଟେରୀରୁ ସାଇକେଲ ଚଲାଇବା ପାଇଁ ଚାହୁଁଛନ୍ତି, ତାହେଲେ 45 କିଲୋମିଟର ୱାନ୍ ଟାଇମ୍ ଚାର୍ଜ ବସାଇଲେ ଗଡ଼ିପାରିବେ। ସାର୍, ଚାର୍ଜିଂ ବସିବା ପାଇଁ ହେଲେ କେତେ ଘଣ୍ଟା ଲାଗିଯାଉଛି?
ସାର୍, 3 ଘଣ୍ଟା ସାର୍ ଚାର୍ଜିଂ ଟାଇମ୍ ଲାଗୁଛି।
3 ଘଣ୍ଟା ଚାର୍ଜିଂ ପାଇଁ ଟାଇମ୍ ଲାଗିଯାଉଛି, ଯାହାକି ଆପଣମାନେ ଆରାମସେ 3 ଘଣ୍ଟା ସକାଳୁ 8ଟା ବେଳେ ବସେଇ ଦିଅନ୍ତୁ, ପିଲା 9ଟା 10ଟା ବେଳକୁ ସ୍କୁଲ ଗଲା ବେଳକୁ ସାଇକେଲ ରେଡ଼ି। କିମ୍ବା ନିଜେ ମେଡ଼ିକାଲ ଇସ୍ୟୁ ଅଛି କିମ୍ବା ନିଜେ ଚାହୁଁଛନ୍ତି ନାଇଁ ସାଇକ୍ଲିଂ କରିବା, ତ ଗଲାବେଳକୁ ସାଇକ୍ଲିଂ କରିକି ଯାଆନ୍ତୁ, ଆସିଲା ବେଳେ ଇଲେକ୍ଟ୍ରିକ୍ ଆସନ୍ତୁ, ଆଉ ଅଧିକ ପ୍ରେସର ପଡ଼ିବନି। ସାର୍, ଏ ବ୍ୟାଟେରୀ କେଉଁ ଟେକ୍ନୋଲୋଜି?
ସାର୍, ଏଟା ଲିଥିୟମ୍ ଫସଫେଟ୍ ସାର୍ ରହୁଛି ବ୍ୟାଟେରୀଟା।
ଆଉ ବାକି ସାର୍, ବ୍ୟାଟେରୀର ଗ୍ୟାରେଣ୍ଟି ୱାରେଣ୍ଟି?
ରହୁଛି 36 ଭୋଲ୍ଟ ରହୁଛି ବ୍ୟାଟେରୀଟା, ଆଉ 12 ଆମ୍ପିୟର ରହୁଛି।
ଆଉ ଗ୍ୟାରେଣ୍ଟି ୱାରେଣ୍ଟି କଥା ହେବା?
ୱାରେଣ୍ଟି ଉପରେ ରହୁଛି, ଗୋଟେ ବର୍ଷର ୱାରେଣ୍ଟି ରହୁଛି, ଏକ୍ସଟେନସନ୍ ୱାରେଣ୍ଟି ରହୁଛି 2 ବର୍ଷ ରହୁଛି।
ବାକି ବି ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣଙ୍କୁ କେତେ ସାରା ଅପସନ୍ ଦେଖିବାକୁ ମିଳିଯାଉଛି। ଫାଷ୍ଟ ମୁଁ କହି ରଖୁଛି, ଏଇଟା ଦେଖନ୍ତୁ, ଏଇଟା ଅଫ୍ ଅନ୍, ଏଇଟା ଅନ୍ ସୁଇଚ୍ କଲେ ଅନ୍ ହେଇଗଲା ଆପଣଙ୍କ ସାଇକେଲ। ବାକି ଆପଣ କଣ୍ଟ୍ରୋଲର ଉପରକୁ ଆସିବେ, ଏଇଠି ପାୱାର ବଟନ୍ ଦିଆଯାଇଛି, ଆଉ କିଛି ସମୟ କ୍ଲିକ୍ କରିକି ଧରନ୍ତୁ, ଆପଣଙ୍କ ସାଇକେଲ ଅନ୍ ହେଇଗଲା। ବାକି ଫ୍ରେଣ୍ଡସ୍, ଆପଣମାନେ ରେକର୍ଡ଼ ରଖିପାରିବେ, ଯେମିତି ବାଇକ୍ରେ ରେକର୍ଡ଼ ରଖୁଛେ, ଟୋଟାଲି କେତେ କିଲୋମିଟର ମୋ ସାଇକେଲ ଗଡ଼ିଲା। ବାକି ଆପଣଙ୍କୁ ଏଠି ବ୍ୟାଟେରୀ ଇଣ୍ଡିକେଟର ଦେଖିବାକୁ ମିଳିଯାଉଛି, କିଲୋମିଟର ଇଣ୍ଡିକେଟର ଦେଖିବାକୁ ମିଳିଯାଉଛି, ତା ସହିତ ଆପଣଙ୍କୁ ଗିଅର ଦେଖିବାକୁ ମିଳିଯାଉଛି। ଆମେ ଏଇଠି ଚାହିଁଲେ ଗିଅର ବଢ଼େଇ ପାରିବୁ, କମେଇ ପାରିବୁ। ଯେଭଳି ଏଠି ଟୋଟାଲି ତିନୋଟି ଗିଅର ଆମକୁ ଦେଖିବାକୁ ମିଳିଯାଉଛି। ଯେଭଳି ଫାଷ୍ଟ ଗିଅର ଆପଣଙ୍କୁ 17, ସେକେଣ୍ଡ ଗିଅର ଆପଣଙ୍କୁ ଆସିଯାଉଛି 20, ଥାର୍ଡ଼ ଗିଅର ଆସିଯାଉଛି ପାଖାପାଖି 20ରୁ 28 କିଲୋମିଟର ପର୍ ଆୱାର ଆପଣଙ୍କୁ ସ୍ପିଡ଼ ଦେଖିବାକୁ ମିଳିଯାଉଛି। ତା ସହିତ ବି ପଛପଟ ବି ମୋ କ୍ୟାମେରାମ୍ୟାନ୍ କହିବି ଟିକେ ଦେଖିବା ପାଇଁ। ଇଏ ଦେଖନ୍ତୁ, ଆପଣଙ୍କୁ ଏଠି ବ୍ୟାକ୍ ଲାଇଟ୍ ଦେଖିବାକୁ ମିଳିଯାଉଛି। ବାକି ଆପଣଙ୍କୁ ଇଣ୍ଡିକେଟର ଦେଖିବାକୁ ମିଳିଯାଉଛି, ଯଦି କୌଣସି ଜାଗାରେ ରାତିରେ ଚଲାଉଛନ୍ତି ଇଣ୍ଡିକେଟର। ବାକି ବି ସାମ୍ନାରେ ବି ଆପଣଙ୍କୁ ଲାଇଟ୍ ଦେଖିବାକୁ ମିଳିଯାଉଛି। ଆପଣଙ୍କୁ ଦେଖନ୍ତୁ, ଲାଇଟ୍ ବି ଦେଖିବାକୁ ମିଳିଯାଉଛି, ତା ସହିତ ହର୍ନ ବି ଦେଖିବାକୁ ମିଳିଯାଉଛି। ମୋଟାମୋଟି କହିବାକୁ ଗଲେ ଫୁଲି ଆପଣଙ୍କୁ ଡେଡିକେଟେଡ଼ ଗୋଟେ ସ୍କୁଟି ମିଳିବ କମ୍
ଲଗେଇ ହେବ ସାର୍, ଏଥିରେ ବି କ୍ୟାରିୟର ବି ଲଗେଇ ହେବ। ଏଟା କ୍ୟାରିୟରଟା ସାଇକେଲ ସହିତ ଆସୁନି, ଏଟା ଏକ୍ସଟ୍ରା ଚାର୍ଜ
ଚାହିଁଲେ ଲଗେଇ ହେବ। ବାକି ସାର୍, ଲୋଡ୍ କାପାସିଟି କଥା ହେବା, ଯଦି ମୁଁ ଚାହୁଁଛି ମୁଁ ବି ବସି, ମୋ ଫ୍ରେଣ୍ଡ ଜଣେ ବସିବ, ଲୋଡ୍ କେତେ ନେଇପାରିବ?
ସାର୍, ସେଇ 120 କେଜି ସାର୍ ରହୁଛି।
ଟୋଟାଲି 120 କେଜି ବସିଲେ ବି ଆମର ସ୍ପିଡ଼ ଯେତିକି ହେବ।
ଲୋକ ବସିକି ଯାଇପାରିବେ, କିଛି ଅସୁବିଧା ନାହିଁ।
ବାକି ସାର୍, ପ୍ରାଇସ୍ କେତେ ଆସିଯାଉଛି?
ସାର୍, ଆର ପ୍ରାଇସ୍ ରହୁଛି 34,000 ସାର୍ ରହୁଛି।
34,000 ରହୁଛି। ବାକି ବି ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଯାହା ବି ସାଇକେଲ ଦେଖେଇଲି, ପାଖାପାଖି 31ରୁ 35 ପର୍ଯ୍ୟନ୍ତ ଅଛି। ଇଏ ଦେଖିଲେ ତ ଆପଣଙ୍କୁ ପ୍ରାଇସ୍। ବାକି ମୁଁ ଆପଣଙ୍କୁ ସାଇକେଲ ଦେଖେଇ ଦେଉଛି, ଆପଣ ପ୍ରାଇସ୍ ଡିସପ୍ଲେ ଉପରେ ଦିଆଯାଉଛି ନମ୍ବର, ଆପଣମାନେ କଲ୍ କରିପାରିବେ। ବାକି ଇଏ ବି ଦେଖନ୍ତୁ, ଆପଣଙ୍କୁ ଆଉ ଗୋଟେ ମଡ଼େଲ ଦେଖିବାକୁ ମିଳିଯାଉଛି। ବାକି ଆମେ ଭିଡ଼ିଓ ଭିତରେ ସବୁ ଦେଖେଇ ପାରନ୍ତୁ, କିନ୍ତୁ ଭିଡ଼ିଓ ବହୁତ ବଡ଼ ହେଇଯାଉଛି। ତାପରେ ଆପଣମାନଙ୍କ ଭିତରୁ ବହୁତ ସାରା ଲୋକମାନେ କମ୍ପ୍ଲେନ୍ କରୁଛନ୍ତି, ଭାଇ ଭିଡ଼ିଓ ଏତେ ବଡ଼ ହେଇଗଲା, ଏତେ ବଡ଼ ହେଇଗଲା। ତ ଭିଡ଼ିଓ ତ ଅବଭିୟସଲି ବଡ଼ ହେବ, ଯେହେତୁ ଆମେ ଅଧିକ ଜିନିଷକୁ ଏକ୍ସପ୍ଲେନ୍ କରିକି ଆପଣଙ୍କୁ ଜଣାଉଛୁ। ଇଏ ସେଭଳି କ୍ୟାମେରାମ୍ୟାନ୍ କହିବି ସାଇକେଲଟାକୁ କ୍ଲୋଜଲି ଦେଖିବା ପାଇଁ। ବହୁତ ବଢ଼ିଆ ସେକ୍ସି ସାଇକେଲଟେ ଅଛି, ବହୁତ ସୁନ୍ଦର ଦେଖିବାକୁ ମିଳିଯାଉଛି। ଫାର୍ଷ୍ଟ କହିବି କ୍ୟାମେରାମ୍ୟାନ୍କୁ ଟିକେ ପାଖକୁ ଆସିକି ରିଙ୍ଗ ଦେଖନ୍ତୁ, କେତେ ସୁନ୍ଦର ଆପଣଙ୍କୁ ରିଙ୍ଗ ଦେଖିବାକୁ ମିଳିଯାଉଛି। ବାକି ବି ଆପଣମାନେ 250 ୱାଟ୍ରେ ଆପଣଙ୍କୁ BLDC motor ଦେଖିବାକୁ ମିଳିଯାଉଛି। ବାକି ବି ଡୁଏଲ୍ ଡିସ୍ ଆପଣଙ୍କୁ ଦେଖିବାକୁ ମିଳିଯାଉଛି। ବାକି ବି ଆପଣଙ୍କୁ ଫ୍ରଣ୍ଟରେ ଲାଇଟ୍ ଦେଖିବାକୁ ମିଳିଯାଉଛି, ବ୍ରେକ୍ ଦେଖିବାକୁ ମିଳିଯାଉଛି, ଏକ୍ସିଲେଟର ଦେଖିବାକୁ ମିଳିଯାଉଛି, ପେଡେଲ ଦେଖିବାକୁ ମିଳିଯାଉଛି, ଇଣ୍ଡିକେଟର ଦେଖିବାକୁ ମିଳିଯାଉଛି। ସାଇକେଲ କଥା ହେବା ଗୋଟେ ଫୁଲି ପ୍ୟାକେଜ୍ ସାଇକେଲ ଆସିଯାଉଛି। ଇଏ ସାଇକେଲକୁ ବି ଆପଣଙ୍କୁ 3 ଘଣ୍ଟା ଚାର୍ଜ ବସାଇବାକୁ ପଡ଼ିବ। ସେ ଇଏ ସାଇକେଲ 3 ଘଣ୍ଟା ଚାର୍ଜ ବସାଇଲା ପରେ କେତେ କିଲୋମିଟର କ'ଣ ଚାଲୁଛି?
ସାର୍, ଏଟାକ 45 କିଲୋମିଟର ସାର୍ ଯିବ।
ପାଖାପାଖି ଥରେ ଚାର୍ଜ ବସାଇଲେ 3 ଘଣ୍ଟା ସମୟ ଲାଗୁଛି, 45 କିଲୋମିଟର ଯିବ। କିନ୍ତୁ ଫ୍ରେଣ୍ଡସ୍, ମନେ ରଖନ୍ତୁ, ପେଡେଲ ଆସିଷ୍ଟ କଲେ 60 ହେଇଯିବ।
Pedal assist କଲେ
45 ଓନ୍ଲି ଫର୍ ରଜା ଛୁଆର ବସିବେ, ମୁଡ଼ିବେ, ଚାଲିବ। 45 କିଲୋମିଟର ଆରାମସେ ଚାଲିବ। ତ ଇଏ ତ ଦେଖିଲେ ଡିଟେଲ୍ସ। ତାପରେ ସାର୍, ଆର ପ୍ରାଇସ୍ କେତେ କ'ଣ କହିଲେଣି?
ସାର୍, ଏଟା ଅଛି 34,000 ରହୁଛି।
34,000 ପ୍ରାଇସ୍ ଆସିଯାଉଛି। ବାକି ବି ଫ୍ରେଣ୍ଡସ୍ ଦେଖନ୍ତୁ, ଆମ ପାଖରେ ଆହୁରି ବି ବହୁତ ସାରା ସାଇକେଲ ଅଛି। ଏହା ନୁହେଁ ଯେ ଆମ ପାଖରେ ଗୋଟେ ଅଧେ ସାଇକେଲ ଅଛି। ବାକି ବି ଇଏ ବି ଦେଖନ୍ତୁ, ଆପଣଙ୍କୁ ସେ ସେମ୍ ମଡ଼େଲ ଏଠି ଗୋଟେ ସାଇକେଲ ଅଛି। ଇଏ ବି ସେଇ ମୋଟୋ ଭୋଲ୍ଟରେ ଆପଣଙ୍କୁ ସାଇକେଲ ଆସିଯାଉଛି। କଲର୍ ଡିଫରେଣ୍ଟ ଡିଫରେଣ୍ଟ କଲର୍ ଅଛି, କିନ୍ତୁ ପ୍ରାଇସ୍ ପାଖାପାଖି 31,000ରୁ 35,000 ମୁଁ ଆପଣଙ୍କୁ କହିଥିଲି ପ୍ରାଇସ୍ ଥିଲା। ବାକି ଇଏ ସାଇକେଲ ଦେଖନ୍ତୁ। ଇଏ ଯଦି ଆମେ କଥା ହେବା, ସେଇଭଳି ସେମ୍ ଏକ ବିଜନେସ୍ ପ୍ରପୋଜାଲ୍ ସାଇକେଲ ୱିଥ୍, ଯଦି ଆପଣ ଟିକେ ମାନେ କଥାରେ ନାହିଁ, ଅଖୁଡ଼ା ରାସ୍ତାରେ ଥାଆନ୍ତି, ଯେଭଳି ଉଞ୍ଚା ଖାଲ ଅଧିକ ଥାଏ, ସେଇଭଳିଆ କାମ ପାଇଁ ସକେଚର ଅଛି, ବୋବାଲିଆ କାମ ଦେବ। ଯାହାକି ଆପଣମାନେ ଦେଖନ୍ତୁ, ବ୍ୟାଟେରୀ ରିମୁଭେବୁଲ୍ ବ୍ୟାଟେରୀ ରହୁଛି। ଆଉ ସାଇକେଲରେ ବି ଆପଣଙ୍କୁ ଚାବି ମିଳୁଛି, ପୁରା ଭୟଙ୍କର ଚାବି, ଗାଡ଼ି ରଙ୍ଗ ଚଲେଇବେ। ବାକି ସାର୍, ଯଦି ଆମେ କଥା ହେବା, ଇଏ ସେ ସେମ୍ ଡିଟେଲ୍ସ ନା ୟାର ବି ଡିଟେଲ୍ସ କିଛି ଚେଞ୍ଜେସ୍ ରହୁଛି ଯେଭଳି?
ସେମ୍। ଆର ପ୍ରାଇସ୍ ରହୁଛି 35,000 ରହୁଛି ପ୍ରାଇସ୍। କ୍ୟାରିୟର ରହୁଛି ପୁରାପୁରି ଫ୍ରେମ୍ ସହିତ ଆଟାଚ୍ ରହୁଛି। କ୍ୟାରିୟର ବି ଆପଣଙ୍କୁ ଲଗେଇବାକୁ ପଡ଼ିବନି।